Subscribe to my channel. And also press this bell icon, so you never miss any new updates.
ନମସ୍କାର, ମୁଁ ରୋଜାଲିନ୍, ଆପଣଙ୍କୁ ମୋ କିଚେନକୁ ସ୍ୱାଗତ। ଆଜି ମୁଁ ତିଆରି କରିବାକୁ ଯାଉଛି ବ୍ରେଡ ପକୋଡ଼ା। ବ୍ରେଡ ପକୋଡ଼ା ବର୍ଷା ଦିନେ ଆପଣ ନିଶ୍ଚୟ ତିଆରି କରିକି ଖାଆନ୍ତୁ, ଆପଣଙ୍କୁ ଏ ଟେଷ୍ଟଟା ଭଲ ଲାଗିବ। ଏ ରେସିପିଟା ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବ୍ରେଡ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ଦେଖିନେବା।
ଟମାଟୋ, କ୍ୟାପ୍ସିକମ୍, ପିଆଜ। ମୁଁ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଏଇଟା ଗୋଟେ ଗୋଟେ ନେଇଛି। ଗ୍ରୀନ୍ ଚିଲି ନେଇଛି, ଏଟା ଚିଲି ସସ୍, ଏଟା 3 ଚାମଚ ଚିଲି ସସ୍ ନେଇଛି। ଟମାଟୋ ସସ୍ 3 ଚାମଚ ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ଏଟା ଲୁଣ। ବ୍ରେଡ଼୍ ମୁଁ ଏଟା 6ଟା ସ୍ଲାଇସ୍ ନେଇଛି। ପ୍ରଥମେ ଆମେ ଗୋଟେ ବାଉଲରେ ପାଣି ନେବା, ତାପରେ ବ୍ରେଡ଼୍ରେ ଏମିତି ବୁଡ଼େଇବା, ଭିଜେଇ ଦେବା। ଭିଜେଇକି ତାକୁ ଭଲ ସେମିତି ଚୁପୁଡ଼ି ଦେବା। ଏଠି ବ୍ରେଡ଼୍ ଗୁଡ଼ିକ ମୁଁ ଚୁପୁଡ଼ିକି ଭଲ ଭାବେ ନେଇଗଲି। ଭଲ ଭାବେ ଏଟା ପାଣି ପୁରା ଭଲ ଭାବେ ଚୁପୁଡ଼ିବେ। ତାପରେ ଆମେ ଆମର ସବୁ ଭେଜିଟେବୁଲ୍ସ ପକାଇଦେବା, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ଚିଲି ସବୁ ଏଥିରେ ମିଶାଇଦେବା। କର୍ଣ୍ଣଫ୍ଲୋର୍ ଏଇଟା ପକାଇଦେବା। ଲୁଣ ଆପଣ ଟେଷ୍ଟ ଅନୁସାରେ ଆପଣ ପକାଇବେ। ଗ୍ରୀନ୍ ଚିଲି ପକାଇବା। ଟମାଟୋ ସସ୍ ପକାଇବା। ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇବା। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ପାଣି କିଛି ୟୁଜ୍ କରିବା ଦରକାର ନାହିଁ। ଆମର ତ ବ୍ରେଡ଼୍ ପ୍ରଥମେ ଓଦା ହେଇଛି, ତାପରେ ଏସବୁ ସସ୍ ଫସ୍ ପଡ଼ିଛି, ତେଣୁ କିଛି ପାଣିର କିଛି ଆଉ ୟୁଜ୍ ଦରକାର ନାହିଁ। ଦେଖନ୍ତୁ ଆମର କେତେ ସୁନ୍ଦର ଆମର ମିକ୍ସ ହେଇଗଲା। ଆପଣ ଯେମିତି ପକୋଡ଼ି କରୁଛନ୍ତି ସେମିତି ଏଇଟା ଏଭଳିଆ ମୋଟା ମୋଟା ରହିବ। ଯଦି ଆପଣଙ୍କ ଏଇଟା ଲାଗିବ ନାହିଁ, ବେଶୀ ଓଦା ଲାଗୁଛି, ତାହେଲେ ଟିକେ ଆଉ କର୍ଣ୍ଣଫ୍ଲୋର୍ ହେଉ କିମ୍ବା ମଇଦା ହେଉ ଟିକେ ମିକ୍ସ କରିଦେବେ। 1 ଚାମଚ 2 ଚାମଚ ମିକ୍ସ କରିଦେବେ ଯଦି ଆପଣଙ୍କୁ ଓଦା ଲାଗିବ। ମୋର ତ ଏଇଟା ଠିକ୍ ହେଇଯାଇଛି, ମୋର କିଛି ମିକ୍ସ କରିବା ଦରକାର ନାହିଁ। ଏମିତି ଏଇଟା ମିକ୍ସ କରିକି ଆମେ 5 ମିନିଟ୍ ଛାଡ଼ିଦେବା। ଗରମ କରିଦେଲି, ଆମ ତେଲ ଗରମ ହେଇଗଲାଣି। ତାପରେ ଆମେ ଏଇ ପକୋଡ଼ିକି ପକାଇବା। ଦେଖନ୍ତୁ, ଆପଣ ପକୋଡ଼ିଟାକୁ ଏମିତି ଗୋଲ ଗୋଲ କରି ପକାଇବେ। ତାକୁ ଗୋଟେ ସାଇଡ଼୍ ହେଲେ ଆର ପଟକୁ ଓଲଟେଇବେ। ଟିକେ ଅପେକ୍ଷା କରିବେ 2-3 ମିନିଟ୍। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ହେଇଗଲାଣି। ଆର ସାଇଡ଼୍କି ଆପଣ ଓଲଟେଇ ଦେବେ। ଓଲଟେଇକି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଛାଣିବେ।
ଏବେ ଆମର ବ୍ରେଡ ପକୋଡ଼ା ରେଡ଼ି ହେଇଗଲା।
ଆପଣ ଏଇଟା ନିଜେ କରିକି ଖାଆନ୍ତୁ ଆଉ ଆପଣ ପିଲାମାନଙ୍କୁ କରି ଖୁଆନ୍ତୁ। ବର୍ଷା ଦିନେ ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏଲ୍ କରିବେ। ଯଦି ଆପଣ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଉପରେ ଥିବା ମୋ ଫେସ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ନିଜ କମେଣ୍ଟ ମୋତେ ଲେଖି ପଠାନ୍ତୁ। Thank you.